ଆମ ପଇସା ଦେଇନାହାନ୍ତି ଆଉ ଆମେ ପଇସା ପାଇନୁ, ଆମେ ପାର୍ଟି ଅଟକେଇ ଦେବୁ। ଆଜ୍ଞା, ରାଣୀ ପଣ୍ଡା ନିଜ ହାତକୁ ଏଇ ଏତେ ବଡ଼ ରିସ୍କ ନେଇକି କାମ କରୁଛି। ସ୍ୱର୍ଣ୍ଣ ମନ୍ଦିର ମାଲିକ ବହୁତ କମିଟି ଠାରୁ ପଇସା ଆଣିଥିଲେ, ତାଙ୍କ ଯାତ୍ରା ପାର୍ଟି ବନ୍ଦ ହେଇଗଲା, ସେ ତାଙ୍କ ପଇସା ଫେରେଇ ପାରିନାହାନ୍ତି କମିଟି ଭାଇମାନଙ୍କୁ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଏପର୍ଯ୍ୟନ୍ତ ବି ମାଲିକାନା ତାଙ୍କ ନାଁରେ ଅଛି, ମୋ ନାଁକୁ ଆସିନାହିଁ। ମୁଁ କିନ୍ତୁ ଅନୁଷ୍ଠାନଟିକୁ ଟେକ୍ ଓଭର କରୁଛି କେବଳ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଏବଂ ଅଭିନେତ୍ରୀ ହିସାବରେ ମୁଁ କାର୍ଯ୍ୟ କରୁଛି ଏବଂ କିଛି ଅନୁଷ୍ଠାନରେ ଫାଇନାନ୍ସ ମୁଁ ନିଜେ ମୋ ତରଫରୁ କରୁଛି ଏବଂ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ବହୁତ ଗୁଡ଼ାଏ କମିଟି ଭାଇମାନଙ୍କର କମ୍ପ୍ଲେନ୍ ଅଛି ଯେ ରାଣୀ ପଣ୍ଡା କ'ଣ ତାଙ୍କ ନାଁରେ ପାର୍ଟିଟା ନେଇଗଲେ କି? ଆଜ୍ଞା ନାଇଁ, ମୋ ନାଁକୁ ମାଲିକାନା ଆସିନାହିଁ, ମୁଁ ମୋ ନାଁକୁ ପାର୍ଟି ଆଣିନାହିଁ। ମୁଁ ପାର୍ଟିର ଟେକ୍ ଓଭର କରୁଛି, କିନ୍ତୁ ମାଲିକାନା ମୋ ନାଁକୁ ଆସିନାହିଁ। ମାଲିକାନା ଅଛି ସେଇ ମୁକ୍ତିକାନ୍ତ ସାମଲଙ୍କ ନାଁରେ। ମୁଁ ଅଭିନୟ କରିବି ଏବଂ ପାର୍ଟିର ଗୋଟେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିଲି। ଯେହେତୁ ପାର୍ଟିଟି ବନ୍ଦ ହେଇଯାଇଥିଲା, ମୁଁ ମୋ ହ୍ୟାଣ୍ଡଓଭରକୁ ଆଣିଛି ପାର୍ଟିଟାକୁ ଆଗେଇ ନେବା ପାଇଁ। ଏବଂ ବହୁତ ଗୁଡ଼ାଏ କମିଟି ଭାଇମାନେ ଭାବୁଛନ୍ତି କି ମୁଁ କାଳେ କୋଟିଏ ଟଙ୍କା ଦେଇକି ତାଙ୍କ ଅନୁଷ୍ଠାନକୁ କିଣି ନେଇଛି। ଆଜ୍ଞା, ସେମିତି କିଛି ବି ନୁହଁ, ମୁଁ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ଏମିତି କହିବାକୁ ହେଲେ ୱାନ୍ ଟାଇପ୍ ଅଫ୍ ଯେମିତି ଲିଜ୍ରେ ଆଣିକି ପାର୍ଟି ଚଲାନ୍ତି, ମୁଁ ସେମିତି ହିଁ ପାର୍ଟିଟିକୁ ଚଲେଇବି। ସମସ୍ତଙ୍କର ଦରମା ଯାଇକି, ମୋର ଦରମା ଯାଇକି କିଛି ପଇସା ପ୍ରତି ମାସକୁ ମାସ ମାଲିକ ନେବେ, ନହେଲେ ବର୍ଷ ଶେଷରେ ଯାହା ରୋଜଗାର ହେଇଥିବ ସବୁ ହିସାବ ଯାଇକି, ସମସ୍ତଙ୍କ ପେମେଣ୍ଟ ଯାଇକି ମାଲିକ ପଇସା ନେବେ। ବାକି ରହିଲା, ଆଗରୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କୁ ଫୋନ୍ କରିକି ବହୁତ ଡିଷ୍ଟର୍ବ କରୁଛନ୍ତି ଯେ ଭାବୁଛନ୍ତି କି କାଳେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକି ତାଙ୍କ ପାର୍ଟି କିଣି ନେଇଛି ଏବଂ ଆମକୁ ପଇସା ଦଉନାହିଁ। ଆଜ୍ଞା, ସେମିତି କିଛି ବି ନୁହଁ। ଆପଣମାନଙ୍କର ପଇସା ପାଇବା ପାଇଁ ଅଛି, ନିହାତି ଭାବରେ ଆମ ତରଫରୁ ଗୋଟେ ଡେଟ୍ ଦିଆଯିବ ଆପଣଙ୍କୁ। ଆପଣଙ୍କର ଯାହା ପଇସା ପାଇବାର ଥିବ, ଯେକୌଣସି ସ୍ତରର ଲୋକ ବି ହୁଅନ୍ତୁ, କମିଟି ଭାଇମାନେ, ମୁଁ ବି ଶୁଣୁଥିଲି କିଛି ଲାଇଟ୍ ବି ସେ ଆଣିଥିଲେ, ଆକାଶଗଙ୍ଗାର ଯେଉଁ ମାଲିକଙ୍କ ଠାରୁ ଆଣିଥିଲେ ଲାଇଟ୍, ତାଙ୍କର ବି ପଇସା ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପାର୍ଟି ତ ଚାଲି ନଥିଲା, ତାଙ୍କ ପାଖରେ ପଇସା ନଥିଲା, ସେ ଦେଇନାହାନ୍ତି। ତେଣୁ ମୁକ୍ତିକାନ୍ତ ସାମଲଙ୍କର ତରଫରୁ ମୁଁ କହୁଛି ଯେ ସବୁର ଗୋଟେ ସମୟ ଅଛି, ସମୟ ଅନୁଯାୟୀ ଆପଣମାନଙ୍କର ପଇସା ଆପଣମାନଙ୍କୁ ରିଟର୍ଣ୍ଣ କରାଯିବ ଏବଂ ଆପଣ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ଆସି କୋର୍ଟରେ ଗୋଟେ କୋର୍ଟ ପେପରରେ ଏଗ୍ରିମେଣ୍ଟ କରିବେ। ଆପଣଙ୍କୁ ଗୋଟେ ଡେଟ୍ ଦିଆଯିବ ଏବଂ ମାସ ଦିଆଯିବ। ସେଇ ମାସରେ ଆପଣ ଆପଣଙ୍କର ସମସ୍ତ ପଇସା, ଯାହାର ଯାହା ପଇସା ବାକି ଅଛି, ଯେଉଁ କମିଟି ଭାଇମାନେ ପଇସା ପାଇବାର ଅଛି, ଲାଇଟ୍ ବାଲାଙ୍କର ପଇସା ପାଇବାର ଅଛି, ସେ ନିହାତି ପଇସା ମୁକ୍ତିକାନ୍ତ ସାମଲଙ୍କ ଠାରୁ ପାଇବେ।